ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତା, ଦୁଇ ଦଳ ଭିତରେ ପ୍ରତିଯୋଗିତା, ବାଦ ହଉଛି, ମାନେ ବାପ ପୁଅ ରାତି ଅନିଦ୍ରା ମୁଗୁରା କାଣ୍ଡି ମେଲା ବାଦ ହେଇଛି। କେହି କାହାକୁ ପଚାରିଛନ୍ତି? ତାହେଲେ ଏବେ ହଉ ଗଲେ। ତେଣୁ ନୂଆ ତା ବାଇଧନ ଗୁଡ଼ିଏ ପ୍ରଶ୍ନ ଦିଅ ଅପର ପକ୍ଷକୁ।
ଯାଇ ହଉ, ବହୁତ ଖୁସି ଲାଗିଲା, ଆନନ୍ଦରମୟ କଥା। ଅନାଦି ସାର୍ ଅଛନ୍ତି, ବାପା ସାର୍, ପବନ ସାର୍ ଅଛନ୍ତି, ମୋ ମଉସା। ମଉସା ଆଉ ପୁଅ, ବାପ ପୁଅ ଭିତରେ ବାପା ଗାଇଥିଲେ ଉତ୍କଳଟା ବାପା କହିଦେଇଛନ୍ତି, କିନ୍ତୁ ବାପା ବି ଭୁଲି ଯାଇଥିଲେ। କିନ୍ତୁ ସାର୍ ବେଶୀ ସମୟ ଯାଉନି।
ଭୁଲିନି, ଭୁଲିନି, ମୁଁ ଉତ୍କଳ କମଳ କହିଛି।
ବାପା ପ୍ରଶ୍ନ ଦଉଛି ବାପା।
ଶୁଣ।
ବୁଝିବା
ନା, ନାଇଁ।
ହଉ।
ସମାଲୋଚନାକୁ
ଆରେ ଆରେ ଶତଦଳ ଫୁଟିକେ ତୁହି କମଳ, ଆରେ ଶତଦଳ। ପୁଷ୍କରଣୀ ଧାରା ଉହେକୁ ଆକେ ତାରା।
ପ୍ରଶ୍ନ ଦିଅ।
କହେ ସୁନ୍ଦର ଜଳୁ ଦଶମଳ, ଆରେ ଶତଦଳ କି ସୁନ୍ଦର କମଳ। ଶତଦଳ କହିଲା ଆଜ୍ଞା ପଦ୍ମ, ପଦ୍ମ କହିଲା ଆଜ୍ଞା ହଉଛନ୍ତି କମଳ। ଯେଉଁ ପୁଷ୍କରିଣୀ ଆଜ୍ଞା ପଦ୍ମ ଫୁଟିଲା, ପଦ୍ମର ଅନ୍ୟ ନାମଟା ହଉଛି କଣ? ପଦ୍ମର ଅନ୍ୟ ନାମଟା ମତେ କୁହନ୍ତୁ।
ପଦ୍ମର ଅନ୍ୟ ନାମ।
ଅନ୍ୟ ନାମଟା।
ପଦ୍ମର ଅନ୍ୟ ନାମ ହଉଛି ଅରବିନ୍ଦ, ପଦ୍ମର ନାମ ହଉଛି ଜଳଜ, ପଦ୍ମର ନାମ ହଉଛି କମଳ, ଶତଦଳ। ଅନେକ କଥା ଅଛି, ପଦ୍ମର ଅନେକ ନାମ ଅଛି। ଆଉ ଗୋଟେ କଣ କହିନି ନା କି ଆଉ? ଆହାରେ ମଲ୍ଲି କଢ଼, ଆହାରେ ମଲ୍ଲି କଢ଼, ତୁ ତ ଫୁଟିଲେ ହୋଇବୁ କେତେ ବଡ଼, ଆହାରେ ମଲ୍ଲି କଢ଼। ଆରେ ନ ଫୁଟୁଣୁ ଏତେ ଫୁଟାଣି ତୋହର। ଆରେ ନ ଫୁଟୁଣୁ ଏତେ ଫୁଟାଣି ତୋହର। ଆଉ ଫୁଟିଲେ ହୋଇବୁ କେତେ ବଡ଼, ଆରେ ମଲ୍ଲି କଢ଼। ଗଲା ଏ।
ଦଉଛି, ପ୍ରଶ୍ନ ଦଉଛି ଆଜ୍ଞା।
ସେ ତ କହିଦେଲେ କମଳର ପଦ୍ମର ଅନ୍ୟ ନାମ।
ଆଜ୍ଞା।
ତମେ ଯାହା କହିଲ ଆମେ ଜାଣିଲୁ। ଅନ୍ୟ ନାମ ମାନେ ସେ ଗୋଟିଏ ନା କେତେଟା?
ଅନେକ ନାମ କହିଲେ, ମୁଁ ଦି ତିନିଟା ନା ଆଜ୍ଞା ଷଡ଼ଜ।
ଏଇଟା ଆମେ ବୁଝୁନୁ କି?
ଆଜ୍ଞା ସାର୍।
ଆମେ ବୁଝୁଛୁ। ସେ ଏକ ଚାହୁଁଥିଲେ ନା ଦୁଇ ଚାହୁଁଥିଲେ ନା ତିନି ଚାହୁଁଥିଲେ?
ସେମିତି ନା କହିନାହାନ୍ତି।
ସେ କହିନାହାନ୍ତି। ତମେ ଏକ କହିଲେ ବି ଠିକ, ଦୁଇ କହିଲେ ବି ଠିକ, ତିନି କହିଲେ ବି ଠିକ।
ଆଜ୍ଞା ସାର୍।
ଆମେ ଏତେ ଯିବାନି।
ଆଜ୍ଞା, ହଁ, ପ୍ରଶ୍ନ ଦଉଛି।
ସେ ବିଷୟବସ୍ତୁ ଉପରେ ତତ୍କ୍ଷଣାତ ପଚାରିଦେଲେ।
ହଁ, ମୁଁ ପଚାରୁଛି ଆଉ।
ତମ ତରଫରୁ ଗୋଟିଏ ପ୍ରଶ୍ନ।
ହଁ ଆଜ୍ଞା, ମୋ ତରଫରୁ ପ୍ରଶ୍ନ ହଉଛି, ଜଣେ ଋଷି ଏକ ପାଣି କଖାରୁକୁ ତାକୁ ଧେନୁ କରି ବା ଗାଈ କରି ତାକୁ ଦୋହନ କରିକି ତାଠୁ ଦୁଗ୍ଧପାନ କରି ଅନେକ ଦିନ ବଞ୍ଚିଥିଲେ। ଏକ ମରୁଭୂମିରେ ଖାଇବାକୁ ପାଇଲେ ନାହିଁ। ଏକ ପାଣି କଖାରୁକୁ ତାକୁ ଧେନୁ ସଜାଇ ତାଙ୍କୁ ଦୋହନ କରି ସେ ଅନେକ ଦିନ ବଞ୍ଚିଥିଲେ। ସେ ଋଷି ଜଣଙ୍କ ନାମ କଣ?
ଆଜ୍ଞା, କଥାଟା ଆଜ୍ଞା ବହୁତ ତର୍କ ରହିଅଛି କଥା ନା, କାହିଁକି ପାଣି କଖାରୁକୁ ଯେତେବେଳେ ଆଜ୍ଞା ଦହନ କରିଥିଲେ, ଜଣେ ଥିଲା ଆଜ୍ଞା ଋଷି। ଋଷି ନାଁଟା ବାପା କହିଲେ। ଋଷି ହେଲେ ନା କିଏ? ଋଷି ହଉଛନ୍ତି କର୍ଦମ ଋଷି। କାହିଁକି ନା କଖାରୁ, କଖାରୁ କହିଲେ ଆଜ୍ଞା ଗର୍ଭ, ଗର୍ଭ ରୂପକ ନାମକ ଚିନ୍ତା ନାମକୁ ଧାରଣ କରିବା ପାଇଁ ଚିନ୍ତାରେ ହେଲା ବସ। ଏ ସମୟରେ ଜୀବ କହିଲା, ହେ କଖାରୁ, ତୁ କାହିଁକି ଚିନ୍ତା କରୁଛୁ ଯେ ଗୋଟିଏ ସନ୍ତାନ ଜନ୍ମ ହବ, ଯୋଉ ସନ୍ତାନଟା ଜନ୍ମ ହବ ତମେ ଋଷି ହେଇନା ଜନ୍ମ ହବ। ଋଷି ହେଲେ କିଏ? କର୍ଦମ। କର୍ଦମଙ୍କର ପିତା ହେଲେ କିଏ? କପିଳ। କପିଳ କହିଲେ ସଗର ବଂଶକୁ ଆଜ୍ଞା ବିନାଶ କରିଥିଲେ। କାହିଁକି ନା ଆଲୋଚନା ସମାଲୋଚନା ପର୍ଯ୍ୟଟନ ଆଜ୍ଞା ବହୁତ କଥା। ଯଦି ଆଲୋଚନା ଆଜ୍ଞା କରିବା।
ହଁ, କପିଳଙ୍କ ବାପା ନା କଣ କହୁଥିଲୁ?
କପିଳଙ୍କର ବାପା ହେଲା ସଗର। ସଗର ଶୁଣ, କପିଳଙ୍କରୁ ସଗର ହେଲେ ଉତ୍ପତ୍ତି। ଶୁଣ, ଯଦି ରାମାୟଣ କଥା ଛାଡ଼, ଆମେ ଦେଖିବା କୋଉଠୁ? ଇତିହାସରୁ ଦେଖିବା। ଯଦି ଭୌଗୋଳିକ ମତରେ ଯଦି ଯିବା, ମୀମାଂସା ଶାସ୍ତ୍ର ଆମେ କହୁନୁ ଆଜ୍ଞା।
ଶୁଣ। ସେ ଋଷି ଅତିକ୍ରମ ଚାଲୁ ଚାଲୁ ମରୁଭୂମିରେ ଅଞ୍ଚଳରେ ପହଞ୍ଚି
ଆଜ୍ଞା ହଁ। ପହଞ୍ଚିଲେ ଆଜ୍ଞା, ହଁ।
ଯାହା ଗାୟକ ମହାଶୟ କହିଲେ, ମୁଁ ଯାହା
ଆଜ୍ଞା, ଯେତିକି ବାପା ମୁଁ ଜାଣିଛି।
ମୁଁ ଯାହା ବୁଝିଲି, ମୁଁ ତ ଜାଣିନି। ଶୁଣ, ସେ ଯାହାଟା କହିଲେ ତାର ଅର୍ଥଟା ମୁଁ କହୁଛି, କିନ୍ତୁ ତା ଉତ୍ତର ମତେ ବି ଜଣା ନାହିଁ। ଋଷି ବୁଲୁ ବୁଲୁ ମରୁଭୂମି ଅଞ୍ଚଳ ଯେତେବେଳେ ପାସ୍ କରୁଛନ୍ତି,
ସେଠି ଖାଇବାକୁ ପାଇନାହାନ୍ତି।
ଶୁଣ, ଖାଇବାକୁ ନାହିଁ, ପିଇବାକୁ ମରୁଭୂମିରେ ପାଣି ନାହିଁ। ଆଜ୍ଞା କହିଛନ୍ତି ଯେ ପାଣି କଖାରୁ, ମୁଁ କିନ୍ତୁ କହୁଛି ମରୁଭୂମିରେ ତରଭୁଜ ଜନ୍ମ। ଏକା ଜିନିଷ ତରଭୁଜ। ତରଭୁଜଟିଏ ପାଇଲେ ତାକୁ ଇଏ କରିକି ଦହନ କରିକି ଇଏ କଲେ ଏଇ ବିଷୟ।
ଧେନୁ ରୂପ, ଧେନୁ, ତାକୁ ଧେନୁ ତିଆରି କଲେ।
ହଁ, ତାକୁ ଧେନୁନି ଆଉ କଣ? ତାର ଜୀବନ ରକ୍ଷା ଯଦି ହେଲା, ମରୁଭୂମିରେ ଜଳଦାନ, ମରୁଭୂମିରେ ଅମୃତ ଦାନ, ମରୁଭୂମିରେ କ୍ଷୀର ଦାନ ବା ଅମୃତ ଭୂମିରେ ସ୍ତନ ଦାନ, ତାକୁ କଣ କୁହାଯିବ? ସେଇ ବିଷୟ ସେ ପଚାରିଲେ, ସେ ଋଷି କିଏ? ମୂଳ କଥା ହେଲା ସେ ଋଷି କିଏ? ହଁ।
ଋଷି କହିଲେ ଆଜ୍ଞା କର୍ଦମ ଋଷି। କାହିଁକି ନା କର୍ଦମ ଋଷି ଯେତେବେଳେ ଯାଇଥିଲେ ମରୁଭୂମିକି, ଯେତେବେଳେ ଆଜ୍ଞା ଯାଇଥିଲେ ଯେ ଆପଣ କହିଲେ ନା ପାଣି କଖାରୁ, ପାଣି କଖାରୁ ଅନ୍ୟ ନାମ ହେଲା ଆଜ୍ଞା ତରଭୁଜ। ଶୁଣ।
ତାଙ୍କର ଉତ୍ତର କର୍ଦମ। ଆପଣ ଯାହା ଦେବା କଥା ଦିଅନ୍ତୁ।
କର୍ଦମ କହିଲେ ତ ଭଲ ହେଇଥାନ୍ତା।
କର୍ଦମ, କର୍ଦମ ହେଲା, କର୍ଦମ ବାପା, କର୍ଦମ ହେଲା।
ହଉ ହେଲା, ଆମେ ଚାହୁଁଛୁ ଏଇଟା ଅଧିକାଂଶ ଜାଗାରେ ଏ କାର୍ଯ୍ୟକ୍ରମଟା ହଉନି ବୋଲି ଆମେ କରେଇଦେଲୁ। ପରସ୍ପର ଭିତରେ ଗାୟକ ଗାୟକ କେତେ ତାଙ୍କର ଜ୍ଞାନ ଆଲୋଚନା ଅଛି, ପ୍ରଶ୍ନ ଉତ୍ତର ଏଇଠି ଆମେ ଆଲୋଚନା କରିବା ବୋଲି ମୁଁ ଗୋଟେ ଆଉ ତ ସମୟ ନାହିଁ ଆଜ୍ଞା, ସରିଲା। ଆଜ୍ଞା ପଚାରିଲେ, ଦିଟା ଯାକ ସମାଧାନ ଯାହା ଆପଣମାନେ ଶୁଣିଲେ। ତା ଉପରେ ଗୋଟେ ପେନାଲ୍ଟି ବାଜିବ।
ଆଜ୍ଞା, ହଁ ବାବା, ଯାହା ଠିକ କଥା।
ରେଫରି ପେନାଲ୍ଟି ମାରିବ। ମେନ୍ ରେଫରି ହଉନି ସଞ୍ଜୟ।
ନାଇଁ, ଆପଣ ପଚାରନ୍ତୁ।
ସଞ୍ଜୟ ବାବୁ ଗୋଟେ ଦିଅନ୍ତୁ ଆଜ୍ଞା।
ମୁଁ ତ ଲାଇନ ମ୍ୟାନ, ଦୁଇ ପଟେ ପତାକା ଖାଲି ଗୋଟେ।
ସାର୍ ଗୋଟେ ଦିଅନ୍ତୁ।
ସେଇ ହିସାବରେ ମୁଁ କହିବାକୁ ଯାଉଛି।
ସଞ୍ଜୟ ବାବୁ ଦିଅନ୍ତୁ ଗୋଟେ ପ୍ରଶ୍ନ।
ସେ ପଚାରନ୍ତୁ, ସାର୍ ପଚାରନ୍ତୁ।
ଆପଣ ଉଭୟଙ୍କ ମଧ୍ୟରେ ଆମର ମର୍ଦ୍ଦରାଜପୁରର ଯୋଉ ଗାୟକ ମହାଶୟ ପ୍ରଫୁଲ୍ଲ କୁମାର ଜେନା, ତାଙ୍କୁ ଡାକନ୍ତି ସମସ୍ତେ କରୁଣା ବାବୁ। ସେ ତାହେଲେ ବୟସ୍କ। ତାପରେ ତ ଏପଟେ ରହିଲେ ଭଜମନ ବାବୁ ଲୋହାତାର। ଇଏ ପାଲା ଗାୟକର ପୁଅ, ମୁଁ ଏତିକି ଜାଣିଛି। ତେଣୁ ଆପଣମାନଙ୍କୁ ମୋର ମହାଭାରତ ଭିତରୁ ଯୋଉଟା ସର୍ବସାଧାରଣଙ୍କୁ ଜଣା, ତା ଭିତରେ ଅଜଣା ଜିନିଷ ଗୋଟେ ଗୋଟେ ରହିଯାଉଛି।
ସବୁରା ପୋକ।
ଆଜ୍ଞା।
ସବୁରା ପୋକ।
ଆପଣ ଜାଣିନାହାନ୍ତି ବୋଲି ମୁଁ କହୁନି, ଅଧିକାଂଶ ଲୋକଙ୍କୁ ଅଜଣା। ବିଷୟଟା ସମ୍ପୂର୍ଣ୍ଣ ଜଣା, କିନ୍ତୁ ଟିକିଏ ହେଲେ ଅଜଣା ଜିନିଷ ଅଛି, ମୁଁ ସେଇଟା କହୁଛି।
ଖାଲି ଆପଣ ଖାଲି କଲ୍ୟାଣ ସବୁ ଜଣା।
ଅର୍ଜୁନ, ଶୁଣନ୍ତୁ, ଅର୍ଜୁନ କୁଆଡ଼େ 12ଟା ନାରୀ ରଖିଥିଲା ପରା? 10ଟା କି 12ଟା ଏମିତି ଆଉ। କିଏ ଦ୍ରୌପଦୀ, ସୁଭଦ୍ରା, ଚିତ୍ରାଙ୍ଗଦା, ଉଲୁପି,
ପ୍ରମିଳା, ଏମିତି ବହୁତ ଗୁଡ଼ାଏ
ଏମିତି ଏମିତି ହେଇକିରି ସେ ଭୀମ ବି ଏମିତି କେତେଟା ରଖିଥିଲା। ସବୁ ପାଞ୍ଚ ଭାଇ ଯାକ ସବୁ ଏକ ନମ୍ବର, ଦୁଇ ନମ୍ବର ରଖିଥିଲେ। ତାଙ୍କର ଇଜମାଇଲି ସମ୍ପତ୍ତି ଥିଲା ଦ୍ରୌପଦୀ। ଇଜମାଇଲି ଏଇଟା ହଉଛି ଆମର ତହସିଲ ଅଫିସର ୱାର୍ଡଟା। ଇଜମାଇଲି ମାନେ ସାଜି। ଦ୍ରୌପଦୀ ହଉଛନ୍ତି ସାଜି ମାଇପ। ତାଙ୍କ ଅଙ୍ଗିତା ମାଇପ ବି ରଖିଥିଲେ। ସ୍ୱୟଂବରରେ ଯେମିତି ଜିତିଥିଲେ, ଦ୍ରୌପଦୀକୁ ସ୍ୱୟଂବରରେ ଆଣିଥିଲେ। ଅର୍ଜୁନ ଏଇଠି ରହିଲା ଆଜ୍ଞା ଥାକ। ଅର୍ଜୁନ ସ୍ୱୟଂବରରେ ଜିତିକିରି ଗୋଟିଏ ବ୍ରାହ୍ମଣୀ କନ୍ୟାଙ୍କୁ ବିବାହ ହେଇଦେଲେ, ସେ ବିଷୟଟି ଟିକେ କୁହନ୍ତୁ।
କଥାରେ କୁହନ୍ତୁ ଆଜ୍ଞା, ଟାଇମ୍ ହେଲା ନା, କଥାରେ କୁହନ୍ତୁ।
ଆଜ୍ଞା।
ଏଠି ଗୀତ ଗାଇବାର କିଛି ନାହିଁ।
ଗୀତ ଗାଇବା ଆଜ୍ଞା।
ଏଇଟା କଥାରେ ଏଇଟା କଥାରେ।
ସମୟ ନାହିଁ। ଅର୍ଜୁନ ଯେତେବେଳେ ଆଜ୍ଞା ଯାଇଥିଲା, ଯେତେବେଳେ ଆଜ୍ଞା ଦ୍ରୌପଦୀ ସ୍ୱୟଂବର ହେଇଥିଲା, ଏଠୁ ବହି ହେବ ବାଣହରଣ। କାହିଁକି ନା ଏଇ ସମୟରେ ଯେତେବେଳେ ଯାଇଥିଲା, ଏଇ ସମୟରେ କିଏ ଯାଇଛନ୍ତି ନା ପଞ୍ଚୁ ପାଣ୍ଡବ ଆଜ୍ଞା ଛଦ୍ମ ବେଶରେ ଥିଲେ। ଛଦ୍ମ ବେଶରେ ଯାଇକି ବ୍ରାହ୍ମଣ ରୂପକୁ ଆଜ୍ଞା ଧାରଣ କରିଥିଲେ। ବ୍ରାହ୍ମଣ ରୂପକୁ ଧାରଣ କରିବା ସମୟରେ ସମସ୍ତଙ୍କୁ ଆଜ୍ଞା ନିମନ୍ତ୍ରିତ ହେଲା। ନିମନ୍ତ୍ରିତ ହେବା ସମୟରେ ଜଣେ ଅତିଥି କହିଲେ ଦ୍ୱିଜ କହିଲେ ବ୍ରାହ୍ମଣ। ସେଇ ବ୍ରାହ୍ମଣ ଜଣକୁ ଆଜ୍ଞା କହିଥିଲେ କାହାକୁ? ଏଇ ପଞ୍ଚୁ ପାଣ୍ଡବ। କିନ୍ତୁ କୃଷ୍ଣ ଭଗବାନ କହିନାହାନ୍ତି। କାହିଁକି ନା ଆୟନରୀ ଭଗବାନଙ୍କର ଭଉଣୀ ହେଲେ କିନା ସୁଭଦ୍ରା। ସୁଭଦ୍ରା କହିଲେ ୟାଙ୍କୁ କୁହାଯାଏ ପାଞ୍ଚାଳି ବା ଦ୍ରୌପଦୀ। ଶୁଣନ୍ତୁ ଆଜ୍ଞା।
ଏକଦମ ପଦକରେ ଛିଣ୍ଡିବ।
ସେଇଠୁ
ଏ ବ୍ରାହ୍ମଣୀ କନ୍ୟାର ନାଁ କହିଦେଲେ ସଲା।
ବ୍ରାହ୍ମଣର କନ୍ୟା, ବ୍ରାହ୍ମଣୀ କନ୍ୟାର ନାମ ହେଲା ଯାଜ୍ଞସେନୀ। ବ୍ରାହ୍ମଣୀଙ୍କ ଯାଜ୍ଞସେନୀ।
ଆପଣ ଏଟା ଉଲ୍ଟା।
ଯାଜ୍ଞସେନୀ ଏଇଠୁ ଆଜ୍ଞା ବହି ଆରମ୍ଭ।
ନାଇଁ, ତାର ପରିଚୟଟା ଟିକେ ଦିଅ।
ହଁ। ଯାଜ୍ଞସେନ ଯଜ୍ଞରୁ ଜାତ ହେବାରୁ ତାଙ୍କ ହେଲା ଯାଜ୍ଞସେନୀ, ଏପଟେ ନାଁ ଦିଆଯାଇଛି ପାଞ୍ଚାଳି। କାହିଁକି ନା ପାଞ୍ଚ ପତିକେ ପୁରା ବର୍ଣ୍ଣନ କରିଛି ଏଠୁ।
ସାର୍ କହୁଛନ୍ତି କାହିଁକି ଯଦି ଯାଜ୍ଞସେନୀ ସେ ବ୍ରାହ୍ମଣୀ କେମିତି ହେଲା ପ୍ରମାଣ ଦିଅ।
କି ନା ବ୍ରହ୍ମ ଅଗ୍ନିରୁ ଜାତ ହେବାରୁ ତାଙ୍କୁ କୁହାହେଲା ବ୍ରାହ୍ମଣୀ, କାହିଁକି ତାଙ୍କ ନାଁ ହେଇଯିବ ହେଲା ଯାଜ୍ଞସେନୀ।
ହଁ, ସାର୍ କୁହନ୍ତୁ।
ସାର୍, ସେଟା ମୁଁ ଜାଣିନି।
ଯାଅ, ଧନ୍ୟବାଦ। ଆଉ ନାହିଁ କଲେ ଧନ୍ୟବାଦ ଦଉଛି। କିନ୍ତୁ ଆମର ଭଜମନ ବାବୁ, ତମେ ଲଗେଇକିରି କହିଲ, ପ୍ରମାଣ ଦେଇପାରୁନ, ତେଣୁ ଧନ୍ୟବାଦ ଦେଇପାରୁନ।
ଘଣ୍ଟା ଅବଧି ଚାର୍ଜର ଦିଦି।
ନାଇଁ ସାର୍, ମୀମାଂସା ସାର୍ ଅଲଗା ଅଛି।
ଧନ୍ୟବାଦ ଦେଇପାରୁନି, ତମେ ପ୍ରମାଣଟା ଦେଇପାରୁନ।
କହିଛି ଟିକେ ମୀମାଂସା ବହୁତ।
ଖାଲି
ସାର୍, ଏତେ ଗୁଡ଼ାଏ ଜିନିଷ ସାର୍ ଆପଣଙ୍କ ଗର୍ଭରେ ଆମେ ସାର୍ ଜନ୍ମ ହେଲା, ଆପଣଙ୍କ ପେଟରେ ଆମେ ଜନ୍ମ ହେଲା।
ଉଭୟ ପକ୍ଷ ଯାଆନ୍ତୁ।
ବିଣାକାର କରିଦବ ଆଜ୍ଞା।
ବାପା ଆସନ୍ତୁ, ମଉସା ଭାଇବା।
ସୌରା।
ମଉସା ହାତ ନାଇବନି।
ଦେବା କି ସାର୍ ସୌରା?
ମଉସା ନାଇବନି।
ନାଇଁ, ମୁଁ ଟାଇମ୍ ହେଲାଣି ତ।